କମିଶନରେଟ୍ ପୋଲିସ ମୁଖ୍ୟାଳୟ ଘେରାଉ କଲା କଂଗ୍ରେସ। ଏଡିଏମ୍ କାର୍ଯ୍ୟାଳୟରୁ ରାଲି ବାହାରି କମିଶନରେଟ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି। ପ୍ରିନ୍ସିପାଲ।
ଏପରି କାର୍ଯ୍ୟ କରୁଛନ୍ତି ଆଉ ତା ଦେଶବାସୀ ରାଜ୍ୟବାସୀ ଜାଣିସାରିଲେଣି। ପ୍ରଥମ ଥର ସରକାରକୁ ଆସୁ ଆସୁ ଏହିପରି ଦାଦାଗିରି ଯୋଉ କରି ଲୋକଙ୍କୁ ଦବାଇବା ପାଇଁ ଚାହୁଁଛେ, ତାକୁ ଆମେ ବରଦାସ୍ତ କରିବୁନୁ। ଆଉ ସେ ପ୍ରତିବାଦରେ ଆମର ଲଢ଼େଇ ସବୁଦିନ ଜାରି ରହିବ।
ରମେଶ ବାବୁ, ଆପଣ ତିନି ତିନି ଥର ବିଧାୟକ ଅଛନ୍ତି, ବିଧାନସଭାରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ରହିଛି। ଏଭଳି ସରକାର ଦେଖିଥିଲେ କି ଯେ କି ଗୋଟେ ପ୍ରକାର ଆପଣ ଯୋଉ ଅଭିଯୋଗ କରୁଛନ୍ତି, ଏଭଳି ଦେଖିଥିଲେ କେବେ?
ଶୁଣନ୍ତୁ, ଯେବେ ବିଜେଡି ସରକାର ଥିଲା, ଏଇ ବିଜେପି ବାଲା କହୁଥିଲେ ଯେ ପୁଲିସ ପ୍ରଶାସନ ତାଙ୍କୁ ବିକି ହେଇଯାଇଛନ୍ତି। ଆଜି ବିଜେପି ସରକାର ଆସିଲା, ସେମାନଙ୍କୁ ଆମେ କହିବା ପାଇଁ ଚାହେଁ ଯେ ସେମାନେ କଣ କରୁଛନ୍ତି, ଯେ ଆମେ ଯେତେବେଳେ ଏତଲା ଦେଇଛୁ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଯିଏ କହୁଥିଲେ ବିଜେଡି ସରକାରକୁ, ଆଜି ବିଜେପି ସରକାର କଣ କରୁଛନ୍ତି ତାକୁ ଆପଣମାନେ ଦେଖନ୍ତୁ।
ଏଇଟା କଣ ଡବଲ ଇଞ୍ଜିନର ପ୍ରଭାବ?
ଏ ଡବଲ ଇଞ୍ଜିନ ସିଙ୍ଗଲ ଇଞ୍ଜିନ କିଛି କାମ ନାହିଁ। ଆଉ ବିଜେପି ସରକାର ବହୁତ ଦିନ ରାଜ୍ୟରେ ତିଷ୍ଠିଲା ଭଳି ଲାଗୁନି ଏବଂ ଯୋଉ ଅନ୍ୟାୟ ଅନୀତି ଦାଦାଗିରି କରିବା ପାଇଁ ଚାହୁଁଛେ ତାକୁ ଆମେ ବରଦାସ୍ତ କରିବୁ ନା ପ୍ରତିବାଦ କରିବୁ।
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଭିଡିଓ ଦେଖାଉଛନ୍ତି, ପୁରାପୁରି ବର୍ତ୍ତମାନ ଲୋକାରଣ୍ୟ ହୋଇଛି, ପୁରାପୁରି ଛାଉଣିରେ ପରିଣତ ହୋଇଛି କମିଶନରେଟ ପୋଲିସ। ଆପଣ ଦେଖନ୍ତୁ, କମିଶନରେଟ ପୋଲିସରେ ବର୍ତ୍ତମାନ 15 ପ୍ଲାଟୁନ ପୋଲିସ ରହିଛନ୍ତି, 5 ଜଣ ଡିସିପି ରହିଛନ୍ତି, ସିଟିଏସ୍ ରହିଛନ୍ତି। ପୁରାପୁରି ବର୍ତ୍ତମାନ କଂଗ୍ରେସର ଯୋଉ ପ୍ରତିବାଦ ରହିଛି, ଏଇ ପ୍ରତିବାଦ ସିଧାସଳଖ ଆପଣ ଦେଖୁଛନ୍ତି, ଭିଡିଓଗ୍ରାଫର ରାଜକୁମାର ଦେଖାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ମହିଳାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ କହିବେ, କଣ କହିବେ, କିଏ ଯିବେ ଠିକ କର ମ୍ୟାଡାମ, କାହିଁକି ପ୍ରତିବାଦ କରୁଛନ୍ତି ଏଠି?
ଦେଖନ୍ତୁ, ସେଦିନ ବିଜେପି କର୍ମୀମାନେ ଯୋଉଭଳି ଭାବରେ ଅତର୍କିତ ଭାବେ ଆମ ଉପରେ, କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି, ତାର ପ୍ରତିବାଦରେ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଜଣେଇ ଦେବାକୁ ଚାହୁଁଛୁ, କମିଶନରଙ୍କୁ, ଡିଜିଙ୍କୁ, କି ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ପୁଣି ଦେଖୁଛନ୍ତି କି ପୁଣି ଭିଡିଓ ଦେଖିବାକୁ ଚାହୁଁଛି କୋଉଭଳି ଭାବରେ ଏ ଭିଡିଓ ଦେଖୁଛନ୍ତି। ଶିବାନନ୍ଦ ବାବୁ ଅଛନ୍ତି, ରଜନୀ ବାବୁ, କଣ କହିବେ?
ଆପଣ 24 ଦିନର ଏ ସରକାର, 24 ଦିନ ଭିତରେ ଆପଣ ଦେଖିଲେ କିଭଳି ଗଣତନ୍ତ୍ର ମନ୍ଦିରରେ ଏମାନେ ହିଂସା କଲେ। ଏମାନେ ଗଣତନ୍ତ୍ର ବିରୋଧୀ, ଏମାନେ ସମ୍ବିଧାନ ବିରୋଧୀ। ପ୍ରତିପକ୍ଷ ବିରୋଧୀ ଦଳର ନେତାର ଅଭିଭାଷଣର ପ୍ରତିକ୍ରିୟା ରଖି କଂଗ୍ରେସ ଭବନ ଭିତରେ ପଶି ଟେକା ପଥର ମାରିବା ଗଣତନ୍ତ୍ର ପ୍ରତି ବିପଦ। ଏମାନେ ଯୋଉଠି ଅଛନ୍ତି ସେମାନେ ହିଂସା ସୃଷ୍ଟିକାରୀ।
କାହାକୁ ଆପଣ ଇଙ୍ଗିତ କରୁଛନ୍ତି?
ଇଏ ହଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯେ pathologically terrorist party, biologically terrorist party. ଏମାନଙ୍କର ନେତା ମାନେ
ପ୍ରସାଦ ହରିଚନ୍ଦନ, ପ୍ରସାଦ ବାବୁ କଣ କହିବେ,
ବିଜେପି ଦଳର ହିଂସ୍ର ଆକ୍ରମଣ କଂଗ୍ରେସ ମୁଖ୍ୟାଳୟ ଉପରେ, ତା ବିରୁଦ୍ଧରେ ଏବଂ
ଦେଖନ୍ତୁ, ବର୍ତ୍ତମାନ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଯାଉଛନ୍ତି ଡିସିପିଙ୍କୁ ଭେଟିବା ପାଇଁ। ବର୍ତ୍ତମାନ ଯୋଉଭଳି ଭାବରେ ଆସୁଛନ୍ତି ଦେଖୁଛନ୍ତି, ପ୍ରସାଦ ହରିଚନ୍ଦନ ଆସୁଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି, ସେମାନେ ପ୍ରତିବାଦ କରିବା ପାଇଁ ଆସୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି କମିଶନର, ସେମାନେ କମିଶନରଙ୍କୁ ଭେଟିବାକୁ ଆସୁଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏଠାରେ ଯୋଉ ଗୋଟେ ପ୍ରତିନିଧି ଦଳ ଆସିଛନ୍ତି, ସେମାନେ ସେମାନଙ୍କର ଦାବିପତ୍ର କରିବା ପାଇଁ। ସବୁ ବରିଷ୍ଠ ବିଧାୟକ ଆସିଛନ୍ତି, ଜୟଦେବ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ରଜନୀକାନ୍ତ ବାବୁ ଅଛନ୍ତି, ବରିଷ୍ଠ ନେତାମାନେ। ୟାଙ୍କର ଦାବି ଗୁଡ଼ିକ ରହିଛି। ବର୍ତ୍ତମାନ ସେମାନେ କମିଶନରଙ୍କୁ ପୋଲିସ ରମେଶ ଜେନା ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି। ପୁଣି ସେପଟ ପଛର ଚିତ୍ର ଦେଖାଉଛୁ ଭିଡିଓଗ୍ରାଫରଙ୍କୁ, କିଭଳି ଭାବରେ ଚିତ୍ରରେ ଦେଖନ୍ତୁ, ପୁରା କମିଶନରେଟ ପୋଲିସ ପୁରା ଛାଉଣିରେ ପରିଣତ ହୋଇଛି। 15 ପ୍ଲାଟୁନରୁ ଅଧିକ ପୋଲିସ ରହିଛି, ସେଇ ପୋଲିସ ସହିତ ସଶସ୍ତ୍ର ପୋଲିସ ରହିଛି। ତେବେ ତାଙ୍କର ଯାହା ସବୁ ଦାବି ରହିଛି, ପୁଣି ଆଉଥରେ ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଆପଣଙ୍କର କଣ ପ୍ରତିବାଦ? ପ୍ରସାଦ ଭାଇ, ଆଉ ଥରେ କହିବେ, କଣ ପ୍ରତିବାଦ ରହିଛି ଆପଣଙ୍କର, କଣ ପ୍ରତିବାଦ ରହିଛି? ଆପଣ ନିଜେ ଗୃହମନ୍ତ୍ରୀ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ସରକାରରେ।
ଏଠି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି, ଯେଭଳି ଭାବରେ କଂଗ୍ରେସ ମୁଖ୍ୟାଳୟ ଆଗରେ ଯୋଉ ହିଂସ୍ର ଆଚରଣ ପ୍ରଦର୍ଶନ କଲେ, ଆକ୍ରମଣ କଲେ ବିଜେପି ଦଳ ପକ୍ଷରୁ ତାଙ୍କ ସରକାର ଥାଇ, ଏବଂ ସେଠି ଯେଭଳି ଭାବରେ ଟେକା ପଥର ଗୋବର ମାଡ଼ କଲେ ଏବଂ ପୋଲିସ ସେଥିରେ ନିରବଦ୍ରଷ୍ଟା ରହିଲା, ପୋଲିସ ଗୋଟେ ପଲିଟିକାଲ ପୋଲିସ ପାଲଟିଛି, ତା ବିରୁଦ୍ଧରେ ବିକ୍ଷୋଭ।
ଏବଂ ଇଏ ଚେତାବନୀ ଲୋକତନ୍ତ୍ର ଇତିହାସରେ ଏକ ଇଏ ନଜିର ନଥିଲା, ଇଏ ଗୋଟେ କଳଙ୍କ ନଜିର ସୃଷ୍ଟି କଲା। ଭବିଷ୍ୟତରେ ୟାର ପରିଣାମ ଏ ସରକାର ଭୋଗିବ, ଦଳ ଭୋଗିବ।
ତ
ବିଲକୁଲ ହେମନ୍ତ, ଆପଣ ଯେଉଁଭଳି ଭାବରେ ସେଠାରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, କେଉଁଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି ଏବଂ ଏହାର ସିଧା ଚିତ୍ର ଆପଣ ଦେଖିପାରୁଥିଲେ। କମିଶନରେଟ୍ ପୋଲିସ ମୁଖ୍ୟାଳୟ ଘେରାଉ କରିଛି କଂଗ୍ରେସ।